ଦେଖନ୍ତୁ ସାଙ୍ଗମାନେ, ସେପଟେ ବାନର ସେନାମାନେ କେମିତି ଆମର ଡେଇଁ ଡେଇଁକା ଆସୁଛନ୍ତି ଆରିସା ପିଠା ଖାଇବାକୁ। ମୁଁ ଯେତେବେଳେ ଯେଉଁ ରେସିପି ବନାଏ ନା, ଏ ମାଙ୍କଡ଼, କାଉ, ପାରା ପୁରା ଚାରିପଟୁ ଜଗିକି ଥାଆନ୍ତି। ତ ଯାହା ବି ବନେଇ ଏମାନଙ୍କୁ ସବୁ ଖାଇବାକୁ ଦେବାକୁ ପଡ଼େ। ସବୁଦିନ ଏମାନେ ମୋ ରେସିପି ଆଗ ଟେଷ୍ଟ କରନ୍ତି, ତାପରେ ଆପଣମାନଙ୍କୁ ମୁଁ ଦେଖାଏ। ଦେଖନ୍ତୁ କେତେ ମଜା ନେଇକି ଖାଉଛନ୍ତି।
ଓଡ଼ିଆ ଲୋକ ଆରିସା ପ୍ରିୟ। କେବଳ ଓଡ଼ିଆ ଲୋକ କାହିଁକି, ଦେଶ ବିଦେଶରେ ଥିବା ସବୁ ଲୋକ ପସନ୍ଦ କରନ୍ତି ଆରିସା ପିଠା ଖାଇବାକୁ। ଯେଉଁମାନେ ବି ଡରୁଛନ୍ତି ପାଗ ତିଆରି ଆରିସା ବନେଇବାକୁ, ଆଜି ମୁଁ ନେଇ ଆସିଛି ସେମାନଙ୍କ ପାଇଁ ଗୋଟେ ଖୁସି ଖବର, ବିନା ପାଗରେ ଆରିସା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସେୟାର କରିବେ, ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖିବେ। ଆଉ ହଁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ କଥା ଧ୍ୟାନ ଦେଇ ଶୁଣନ୍ତୁ, ବିନା ପାଗରେ ଆରିସା ମଧ୍ୟ ସେତିକି ହିଁ ଟେଷ୍ଟି ଲାଗିବ ଯେତିକି କି ଆମର ପାଗ ତିଆରି ଆରିସା ଲାଗିଥାଏ।
ଆମର ଏଠି ନା ଏବେ ପ୍ରବଳ ଶୀତ ହେଉଛି, କାମ କରିବାକୁ ଜମା ଇଚ୍ଛା ହେଉନି। କିନ୍ତୁ ଆଜି ଟିକେ ଶୀତ କମିଛି, ମେଘୁଆ ଟିକେ ହେଇଛି। ଏବେ ତ ମୁଁ ଆରିସା ପିଠା ବନେଇବାକୁ ଆସିଲା, ଟପ୍ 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 ହେଇ ପାଣି ପଡ଼ିଲା। ମୋତେ ଡର ଲାଗୁଛି ଆରିସା ଆମର ହବ ନା ନାହିଁ ଏଠି। ତ ଦେଖନ୍ତୁ ମୁଁ ଏଇଠି କ'ଣ କ'ଣ ସବୁ ରଖିଛି, ବିନା ପାଗରେ ଆମେ ଆରିସା ବନେଇବା। ଏଇ ଗିନାରେ ଦେଖନ୍ତୁ, ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏଇ ଗିନାରେ ଚାଉଳ ଭର୍ତ୍ତି କରିକି ରଖିଛି। ଏଇ ଗିନାରେ 2 ଗିନା ଚାଉଳ ମୁଁ 7-8 ଘଣ୍ଟା ବତୁରେଇ ଦେଇଥିଲି। ପରେ 7-8 ଘଣ୍ଟା ପରେ ବତୁରି ସାରିଲା ପରେ ତାକୁ ଗୋଟେ ଜାଲିକି ଛାଣି ଦେଇଥିଲି। ଜାଲିକି ଛାଣି ଦେଇକି ତାର ପାଣିଟା ନିଗିଡ଼ି ଗଲା ପରେ ଗୋଟେ ସୂତା କନାରେ ଶୁଖେଇ ଦେଇଥିଲି। ସୂତା କନାରେ ଶୁଖେଇ ଦେଲେ ତାର ଯେଉଁ ଉପରେ ପାଣିଟା ଲାଗିଥିବ ସେଇଟା ଶୁଖିଯିବ। ନହେଲେ ଆମେ ଯଦି ଗ୍ରାଇଣ୍ଡରରେ ଚୁନା କରିବା ନା, ଏଇଟା ସହଜରେ ଚୁନା ହେବନି, ପୁରା ଗୋଟା ଗୋଟା ହେଇକି ଲାଗିବ ଓଦା ଯଦି ଥିବ। ତ ଗୁଣ୍ଡ କରିସାରିଲା ପରେ ଭଲରେ ତାକୁ ମୁଁ ଏମିତି ହାତରେ ଦବେଇକି ରଖିଦେଇଛି। ଆଉ ଗୋଟେ କଥା, ଚାଉଳ ଯଦି ଟିକେ ଖଦଡ଼ା ରହୁଛି ତାହେଲେ ଆପଣମାନେ ଚାଉଳ ଚଲା ଚାଲୁନରେ ତାକୁ ଚଲେଇ ଦିଅନ୍ତୁ। ଆଉ ତାପରେ ପୁଣି ଆଉଥରେ ସେ ଖଦଡ଼ାକୁ ବାଟି ଦିଅନ୍ତୁ, ତାକୁ ବି ଚିକଣ କରିଦିଅନ୍ତୁ। ପୁରା ଏ ଗିନାରେ 2 ଗିନା ଚାଉଳ ମୁଁ ନେଇଛି। ବିନା ପାଗରେ ଆରିସା ପାଇଁ 2 ଗିନା ଚାଉଳକୁ 1 ଗିନା ଚିନି ଲାଗିବ। ଦେଖନ୍ତୁ, ଏଇଟା 1 ଗିନା ଚିନି। ଏଇ ଗିନାରେ 1 ଗିନା ଚିନି ମୁଁ ନେଇଥିଲି। ତାକୁ ଗୁଣ୍ଡ କରିଦେଲା ପରେ ଟିକେ ଅଧିକା ହେଇଗଲା, ତ ଆକୁ ମୁଁ ଆଉ ଗୋଟେ ଗିନାରେ ରଖିଦେଇଛି। ବିନା ପାଗରେ ଆରିସାରେ ଆମର ଚିନି ଆପଣମାନେ ନିଜ ହିସାବରେ ନେଇପାରିବେ, ଟିକେ କମ୍ ବେଶୀ ନେଇପାରିବେ। ଯଦି ଆପଣମାନେ ମିଠା ଟିକେ କମ୍ ଖାଉଛନ୍ତି ତାହେଲେ ଟିକେ କମ୍ ନେବେ, ଆଉ ଯଦି ଟିକେ ମିଠା ଅଧିକ ଖାଉଛନ୍ତି ତାହେଲେ ଅଧିକ ମିଠା ଟିକେ ଏଠି ଦେଇପାରିବେ। 2 ଗିନା ଚାଉଳକୁ 1 ଗିନା ଚିନି ପୁରା ପରଫେକ୍ଟ ମାପ, କିନ୍ତୁ ସ୍ୱାଦ ଅନୁସାରେ ଆପଣମାନେ ଟିକେ ଚିନି କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ଏଠି ମୁଁ 2-4 ଚାମଚ ପୁରା ଦେଶୀ ଘିଅ ଆମର ପୁରା ତାକୁ ଗରମ କରିକି ତରଳେଇକି ରଖିଛି। ଶୀତ ଦିନ ନା, ପୁରା ବସିକି ଥିଲା, ତାକୁ ରଖିଛି ତରଳେଇକିରି। ତାକୁ ଆମେ ଚାଉଳରେ ଦେଇକି ଆମେ ଭଲରେ ଚାଉଳ ସହିତ ହାତରେ ଘଷିକି ମିଶେଇବା। ଏଇ ଘିଅଟାକୁ ଦେଇକି ଆମେ ଚାଉଳରେ ଘଷିବା ଫଳରେ ହିଁ ପିଠାଟା ଆମର ପୁରା ଗଜବ ଲାଗିବ, ପୁରା ଟେଷ୍ଟି ଲାଗିବ। ଘିଅକୁ ଏମିତି ହାତରେ ଘଷି ଘଷି ସବୁ ଚାଉଳରେ ଭଲରେ ମିଶେଇଦେବା। ପୁରୀ ଚକଟିଲା ବେଳେ ଆମେ ଯେମିତି ତେଲ ଦେଇକି ବା ଘିଅ ଦେଇକି ଖାସ୍ତା ପାଗ କରିଥାଉ, ଏମିତି ଆମେ ଚାଉଳରେ ଏଇ ଘିଅଟାକୁ ଖାସ୍ତା କରିକିରି ବା ଭଲରେ ମିଶେଇକି ଘଷିକି ଯଦି ଦେବା ତାହେଲେ ଆମର ଆରିସା ପିଠା ପୁରା ମସ୍ତ ଲାଗିବ। ଏମିତି ହାତରେ ଘଷିକି ଭଲରେ ମିଶେଇବେ। ଘିଅଟା ଆମର ଚାଉଳରେ ପୁରା ମିଶିଗଲାଣି। ମୁଁ ଭଲ ଭାବରେ ଆକୁ ପୁରା ମିଶେଇ ଦେଇଛି। ଗୋଟେ 5 ମିନିଟ୍ ମୋତେ ଲାଗିଲା ମିଶେଇବାକୁ। ଏବେ ଆମେ ଏଥିରେ କ'ଣ କରିବା ନା, ପାନ ମଧୁରୀ ଟିକେ, ଅଳେଇଚ ଗୁଣ୍ଡ ଟିକେ ଦେବା। ଅଳେଇଚ ଗୁଣ୍ଡଟା ନା ସବୁ ମିଠାରେ ବହୁତ ବଢ଼ିଆ ବାସ୍ନା ଆଉ ବଢ଼ିଆ ଲାଗେ। ଆଉ ଲୁଣ ଟିକେ ବି ଦେବା। ଯେକୌଣସି ମିଠା ଆପଣମାନେ ବନାଉଛନ୍ତି, ଲୁଣ ଟିକେ ଦେଲେ ତାର ଟେଷ୍ଟଟା ଆଉ ଟିକେ ବଢ଼େ, ବାଲାନ୍ସ ହୁଏ। ମିଠାଟା ଖାଇବାକୁ ଆମକୁ ଆଉ ବିଜାର ଲାଗେନି, ଭଲ ଲାଗେ ଖାଇବା ପାଇଁ। ତାପରେ ଆମେ ଏଥିରେ ଏବେ ଚିନି ଗୁଣ୍ଡକୁ ବି ଦେଇଦେବା। 1 ଗିନା ଚିନି ମୁଁ ନେଇଥିଲି, ତାକୁ ଗୁଣ୍ଡ କରିଦେଇଥିଲି, ତାକୁ ବି ଆମେ ଏଥିରେ ପକାଇଦେବା। ଏ ସବୁକୁ ଟିକେ ଭଲରେ ଆଗ ମିଶାଇଦେବା। ତାପରେ ଏଥିରେ ଆମେ କ୍ଷୀର ଟିକେ ଟିକେ ଦେଇକି ଆକୁ ଚକଟିବା। ବିନା ଆରିସା ପାଗରେ କେବଳ ଚକଟିଲା ବେଳେ ଟିକେ ଧ୍ୟାନ ଦେବାକୁ ଆପଣମାନଙ୍କୁ ପଡ଼ିବ। ସବୁ ଜିନିଷ ଦେଖନ୍ତୁ ଆମର ଭଲରେ ମିଶିଗଲାଣି। ଏବେ ଆମେ ଏଥିରେ କ୍ଷୀର ଅଳ୍ପ ଅଳ୍ପ ଦେଇକି, ଆପଣମାନେ କଞ୍ଚା କ୍ଷୀର ହଉ ସିଝା କ୍ଷୀର ହଉ ଯେକୌଣସି କ୍ଷୀର ନେଇପାରିବେ, ଗୋଟେ ଗୋଟେ ଚାମଚ ବା 2 ଚାମଚ ଦେଇକି ତାକୁ ଚକଟିବେ। ଏକାଥରକେ ଅଧିକ କ୍ଷୀର ଦେବାନି, ଆକୁ ଟିକେ ଟାଇଟ୍ କରିକି ହିଁ ଆମେ ମିଶେଇବା। ଏକାଥରକେ ଯଦି ଆମେ ସବୁ କ୍ଷୀର ଦେଇଦେବା ନା, ତାହେଲେ ପୁରା ପତଳା ହେଇଯିବ, ଆମେ ଆଉ କିଛି କରିପାରିବାନି, ପୁଣି ଆଉଥରେ ଚାଉଳ ଗୁଣ୍ଡ ମିଶେଇବାକୁ ପଡ଼ିବ। ତ ଗୋଟେ ଗୋଟେ ଚାମଚ ଦେଇ ଦେଇକି ହିଁ ଆମେ ଆକୁ ମିଶେଇବା।
ଆଉ 2 ଚାମଚ କ୍ଷୀର ମୁଁ ଏଠି ଦେଇଦେଉଛି। ଆମ ଆଜ୍ଞା କହୁଛନ୍ତି 3 ଚାମଚ ଦେଇକି 2 ଚାମଚ କ'ଣ କହୁଛ? ତ 3 ଚାମଚ କ୍ଷୀର ଦେଲି। କହିଲା ବେଳକୁ କଲା ବେଳକୁ ଟିକେ ଭୁଲଭାଲ ହେଇଯାଉଛି। ଦେଖନ୍ତୁ, ଆକୁ ମୁଁ କଞ୍ଚା କ୍ଷୀର ଦେଇକି ପୁରା ଭଲରେ ଚକଟି ଦେଲିଣି। ଏଇଟା ଏଥିରେ ପୁରା ଗୋଟେ 11 ଚାମଚ କ୍ଷୀର ଆମର ଲାଗିଲା। ଏଇ ଛୋଟ ଚାମଚରେ 11 ଚାମଚ କ୍ଷୀର ଆମର ଲାଗିଲା। ତ ଏଇ ଦେଖନ୍ତୁ, ଏତିକି ପତଳା କରିକି ମୁଁ ଚକଟିଛି। ଆକୁ ଆମେ ଆଉ ଟିକେ ରଖିଦେଲେ, ଗୋଟେ ଅଧଘଣ୍ଟା ଆମକୁ ଆକୁ ରଖିବାକୁ ପଡ଼ିବ। ଘୋଡ଼େଇକିରି ରଖିଦେଲେ ଆଉ ଟିକେ ପତଳା ହେଇଯିବ। ତାପରେ ଆମେ ଆକୁ ପିଠା କରିପାରିବା। ଏବେ ଆକୁ ଆମେ ଘୋଡ଼େଇକିରି ଗୋଟେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ସେଇ ଭିତରେ ମୁଁ ଆମର ହାତ ଧୋଇକି ଆସୁଛି, ତା ସହିତ କାଠ ଆଉ ସବୁ ଜିନିଷ ନେଇକି ଆସୁଛି। ଆପଣମାନେ ମୁଁ କାଠ ଆଉ ସବୁ ଜିନିଷ ନେଇକି ଆସିଲା ଭିତରେ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ମୁଁ ଆସୁଛି। ବର୍ଷା ଦିନେ ନା ଆମର ବାରିପଟେ କାଠ ସବୁ ଥିଲା, ଓଦା ହେଇକି ଥିଲା। ତାକୁ ଏଇଠି ଆଣିକି ଖରାରେ ପକା ହେଇଛି। ଶୁଖିଲେ ଚୁଲି ଜଳିବ, ନହେଲେ ମୋତେ ଧୂଆଁରେ ହଇରାଣ ହେବାକୁ ପଡ଼ିବ। ଏଇ ଘରଟା ହେଉଛି ଆମର କାଠ ଷ୍ଟୋର ରୁମ୍। ସେ ଘରଟା ମୁଁ ଆପଣଙ୍କୁ ଦେଖେଇବିନି, ପୁରା ମଇଳା ହେଇକି ଅଛି। ଚାଲନ୍ତୁ, ଫଟାଫଟ ପିଠା କରିବା। ଏବେ ପୁରା ଅଧଘଣ୍ଟାଟେ ହେଇଗଲାଣି। ଏବେ ଆମେ ଚୁଲି ଲଗେଇକି କରେଇ ଗୋଟେ ବସେଇଦେବା ଆଉ ସେଥିରେ ତେଲ ଟିକେ ଗରମ କରିଦେବା। ତେଲଟା ଆମର ଏଠି ଗରମ ହେଉଥିବ, ଆମେ ଜନ୍ତୁଣିଟାକୁ ଆଉ ଟିକେ ଚକଡ଼ି ଦେବା। ଚାଲନ୍ତୁ। ଦେଖନ୍ତୁ, ଜନ୍ତୁଣିଟା ଆମର ଆଉ ଟିକେ ପତଳା ହେଇଗଲାଣି। ଆକୁ ଆମେ ଆଉ ଗୋଟେ 2 ମିନିଟ୍ ଟିକେ ଚକଡ଼ି ଦେବା, ତାପରେ ପିଠା କରିବା। ଯଦି ଆପଣଙ୍କୁ ଜନ୍ତୁଣିଟା ବେଶୀ ଟିକେ ପତଳା ଲାଗୁଛି, ତାହେଲେ ଆଉ ଟିକେ ଚାଉଳ ଗୁଣ୍ଡ ମିଶାଇ ଦେବେ। ଆଉ ଯଦି ଟିକେ ଅଧିକା ଟାଣ ଲାଗୁଛି, ମୋଟା ଲାଗୁଛି, ତାହେଲେ ଗୋଟେ ଚାମଚ କ୍ଷୀର ଦେଇକି ପୁଣି ଥରେ ଚକଡ଼ି ଦେବେ, ସେ ହେଇଯିବ। ଦେଖନ୍ତୁ, ଆମର ଜନ୍ତୁଣି ଆଜି ପୁରା ଠିକ୍ ହେଇଛି। ଏତିକିରେ ହିଁ ଆମେ ମାନେ ପିଠା ବନେଇଦେବା। ଆଉ ଟିକେ ମୁଁ ଚକଡ଼ି ଦେଉଛି, ଏଇଟା ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଚାଉଳ ଗୁଣ୍ଡଟା ପୁରା ମୁଁ ଭଲରେ ମିଶାଇ ଦେଇଛି, ଚକଡ଼ି ଦେଇଛି। ଏବେ ଗୋଟେ ବଡ଼ ଥାଳି ମୁଁ ଏଇଠି ରଖିଛି, ସେଥିରେ ରାଶି ଟିକେ ଟିକେ ପକାଇଦେବି। ଏଥିରେ କ'ଣ ହେବ ନା ଆମେ ଶୀଘ୍ର ଶୀଘ୍ର ଅଧିକ ପିଠା ବନେଇ ପାରିବା। ଦେଖନ୍ତୁ, ମୁଁ କେମିତି ଅଧିକ ପିଠା ବନାଉଛି ଶୀଘ୍ର ଶୀଘ୍ର। ଥାଳିରେ ରାଶି ନେଇଗଲି। ତାପରେ ଏଥିରୁ ଚାଉଳ ଚକଟାରୁ ଆମେ ଗୁଳା ଗୋଟେ ଗୋଟେ ନେଇକି ତାକୁ ଏମିତି ହାତରେ ଦବେଇକି ଏଇଠି ରଖିଦେବା। ଏମିତି 4-5ଟା ଗୁଳା ଆମେ ନେଇଯିବା ଥାଳିରେ ରହିଲା ଭଳିଆ। ଏମିତି ଆମେ ଯଦି 8-10ଟା ପିଠା ଏକା ସାଙ୍ଗରେ ବନେଇଦେବା, ତାହେଲେ ଆମକୁ ପିଠାଟା ଆମର ଶୀଘ୍ର ଶୀଘ୍ର ହେଇଯିବ। ଏକାଥରକରେ ଅଧିକା ଅଧିକା ପିଠା ପୁରା ଛାଣି ହେବ। ଦେଖନ୍ତୁ, ଏଇ ଗୋଟେ ଥାଳିରେ ପୁରା କେତେଟା ପିଠା ରହିଲା ଆମର? 8ଟା ପିଠା ପୁରା ଅଛି। ଏବେ ଆମେ ଏଇ ପିଠା ଉପରେ ଟିକେ ଟିକେ ଆଉ ରାଶି ପକେଇଦେବା। ରାଶି ପକେଇକି ତାକୁ ହାତରେ ଏମିତି ଟିକେ ଦବେଇଦେବା। ଆରିସା ପିଠାରେ ରାଶି ନଦେଲେ ଜମା ମଜା ନାହିଁ। ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ପିଠା କାଢ଼ିକି ଆମେ ଆ ଭିତରେ ଦେବା ଆଉ ଛାଣିବା। ପିଠାକୁ ନିଆଁରେ ପକା ହେଲା, ଅଗ୍ନି ଦେବତାଙ୍କୁ ପୂଜା କରାହେଲା। ଜାଣିଲୁ? ଦେଖନ୍ତୁ, ପିଠା ଆମର ପୁରା ଉପରକୁ ଆସିଲାଣି, ତେଲ ଉପରେ ପୁରା ଭାସିଲାଣି, ପୁରା ନରମ ନରମ ବି ହେଇଛି। ଦେଖନ୍ତୁ, ପୁରା ଫୁଲକା ଫୁଲକା ହେଇକି ଦେଖାଯାଉଛି, ପୁରା କଣା କଣା ବି ଲାଗୁଛି, ଦେଖାଯାଉଛି। ତ ପୁରା ନରମ ବି ହେଇଛି। ଆକୁ ଏବେ ଆମେ ବାହାର କରିଦେବା। କାଠ ଚୁଲି ନା, ଯଦି ଶୀଘ୍ର ଶୀଘ୍ର ବାହାର କରିବନି ନା, ପୋଡ଼ିଯିବ, ପୁରା ଅଙ୍ଗାର ହେଇଯିବ। ଯେ ଜାଳ ପୁରା ଚାରିଆଡ଼େ ଉଡ଼ୁଛି, ବଡ଼ ହଇରାଣ ଲାଗିଲାଣି। ପୁଣି ଥରେ ପିଠା ପକେଇଦେବା, ଛାଣିଦେବା। ତେଲ ପୁରା ଗରମ ହେଇକି ଅଛି। କାଠ ଚୁଲି ନା, ପିଠା ସାଙ୍ଗେ ସାଙ୍ଗେ ହେଇଯାଉଛି, ତ ଆକୁ ସାଙ୍ଗେ ସାଙ୍ଗେ ଓଲଟେଇବାକୁ ପଡ଼ିବ, ନହେଲେ ପିଠା ପୁରା ଆମର ପୋଡ଼ିଯିବ।
ପାଗଟା ନା ଆମର ପୁରା ନରମ ଅଛି, ପିଠାଟା ପୁରା ଫୁଲୁଛି। ଦେଖନ୍ତୁ, ଉପର ପଟୁ ଟିକେ ଟିକେ ମାନେ ଫାଟିଲା ଭଳିଆ ବି ଦେଖାଯାଉଛି। ଏଥିରୁ ଜଣାପଡ଼ୁଛି ଯେ ପାଗଟା ଆମର ପୁରା ନରମ ଅଛି, ବଢ଼ିଆ ଲାଗିବ। ପିଠା ପୁରା ହେଇଗଲାଣି, ଏବେ ବାହାର କରିନେବା। କାଠ ପିତିପାତିଆରେ ମୁଁ ପ୍ରଥମେ ଛାଣିଲି, ପୁରା ସୁବିଧା ଲାଗିଲାନି, ମୋଟା ମୋଟା ଲାଗିଲା, ତ ପୁଣି ମୋତେ ଷ୍ଟିଲ୍ ପିତିପାତିଆଟା ଆଣିବାକୁ ପଡ଼ିଲା।
ଦେଖନ୍ତୁ, ଆଜି ମୁଁ ବନେଇଲି ବିନା ପାଗରେ ଆରିସା। ଅଧିକାଂଶ ସମୟ ମୁଁ ଘରେ ପାଗରେ ହିଁ ଆରିସା ତିଆରି କରେ, ବିନା ପାଗରେ ଆରିସା ବହୁତ କମ୍ ତିଆରି କରେ। ଆପଣମାନଙ୍କୁ ଶିଖେଇବା ପାଇଁ ମୁଁ ଘରେ ଟ୍ରାଏ କଲି ଆଉ ଆପଣମାନଙ୍କ ପାଇଁ ବିନା ପାଗରେ ଆରିସା ବନେଇଲି। କେମିତି ଟେଷ୍ଟି ଲାଗୁଛି ମୁଁ ଏବେ ଦେଖାଉଛି। 2 ଗିନା ଚାଉଳରେ କେତେ ସାରା ପିଠା ହେଇଛି ଦେଖନ୍ତୁ, କେମିତି ଲାଗୁଛି ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପୁରା ନରମ ହେଇଛି, ପୁରା କ୍ରିସ୍ପି ବି ହେଇଛି ବାହାରୁ। ଦେଖନ୍ତୁ, ଧରୁ ଧରୁ ଭାଙ୍ଗି ଯାଉଛି। ଆଉ ଟେଷ୍ଟ କରିକି କହୁଛି କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ବିନା ପାଗର ଆରିସା ଆଉ ପାଗ ଆରିସା ଭିତରେ କିଛି ଫରକ ନାହିଁ। ପାଗରେ ତିଆରି ଆରିସା ଯେତିକି ଟେଷ୍ଟି ଲାଗେ, ବିନା ପାଗର ଆରିସା ମଧ୍ୟ ସେତିକି ହିଁ ଟେଷ୍ଟି ଲାଗେ। ତେଣୁ ଆପଣମାନଙ୍କୁ ଯେମିତି ଇଚ୍ଛା ଆପଣମାନେ ସେମିତି ବନେଇକି ଖାଇପାରିବେ। ପୁଣି ଥରେ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହବ। ରହିଲି ସାଙ୍ଗମାନେ, ଧନ୍ୟବାଦ।